ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ମାଥିଉ ଲିଖିତ ସୁସମାଚାର ତାର 25 ଅଧ୍ୟାୟ 14 ପଦରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଦାୟିତ୍ୱ ଓ ଆନୁଗତ୍ୟ। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ତାହେଲେ ଆସନ୍ତୁ, ମୋ ସହିତ ଖୋଲନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, କାରଣ ବିଦେଶକୁ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ଯେପରିକି ଆପଣା ଦାସମାନଙ୍କୁ ଆହ୍ୱାନ କରି ସେମାନଙ୍କ ହସ୍ତରେ ନିଜର ସର୍ବସ୍ୱ ସମର୍ପଣ କଲେ, ସ୍ୱର୍ଗରାଜ୍ୟ ସେହିପରି। ସେ ଜଣକୁ ପାଞ୍ଚ ତଡ଼ା, ଅନ୍ୟକୁ ଦୁଇ ତଡ଼ା, ଆଉ ଜଣକୁ ଏକ ତଡ଼ା, ଏହିପରି ପ୍ରତ୍ୟେକଙ୍କୁ ତାହାର ଶକ୍ତି ଅନୁସାରେ ଦେଇ ବିଦେଶକୁ ଯାତ୍ରା କଲେ। ଯେଉଁ ଜଣକ ପାଞ୍ଚ ତଡ଼ା ପାଇଥିଲେ, ସେ ତତ୍କ୍ଷଣାତ୍ ତାହା ଘେନି ବ୍ୟବସାୟ କରି ଆଉ ପାଞ୍ଚ ତଡ଼ା ଲାଭ କଲା। ସେଇ ପ୍ରକାର ସେ ଦୁଇଟି ପାଇଥିଲା, ସେ ଆଉ ଦୁଇଟି ଲାଭ କଲା। ମାତ୍ର ଯେ ଗୋଟିଏ ପାଇଥିଲା, ସେ ଯାଇ ମାଟି ଖୋଳି ଆପଣା ପ୍ରଭୁଙ୍କ ଟଙ୍କା ପୋତି ଲୁଚାଇ ରଖିଲା। ବହୁକାଳ ପରେ ସେଇ ଦାସମାନଙ୍କର ପ୍ରଭୁ ଆସି ସେମାନଙ୍କ ସାଙ୍ଗରେ ହିସାବ କଲେ। ଆଉ ଯେଉଁ ଜଣକ ପାଞ୍ଚ ତଡ଼ା ପାଇଥିଲା, ସେ ଆଉ ପାଞ୍ଚ ତଡ଼ା ଘେନି ଆସି କହିଲା, ହେ ପ୍ରଭୁ, ଆପଣ ମୋତେ ପାଞ୍ଚ ତଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ ପାଞ୍ଚ ତଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତ କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦରେ ସହଭାଗୀ ହୁଅ। ପୁଣି ଯେ ଦୁଇ ତଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ ଦୁଇ ତଡ଼ା ଦେଇଥିଲେ, ଦେଖନ୍ତୁ, ମୁଁ ଆଉ ଦୁଇ ତଡ଼ା ଲାଭ କରିଅଛି। ତାହାର ପ୍ରଭୁ ତାହାକୁ କହିଲେ, ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ, ମୁଁ ତୁମକୁ ବହୁତ ବିଷୟ ଉପରେ ନିଯୁକ୍ତି କରିବି। ତୁମ୍ଭେ ଆପଣା ପ୍ରଭୁଙ୍କ ଆନନ୍ଦର ସହଭାଗୀ ହୁଅ। ଆଉ ଯେ ଏକ ତଡ଼ା ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ଯେ ଜଣେ କଠିନ ଲୋକ, ଯେଉଁଠାରେ ବୁଣି ନଥାନ୍ତି ସେଠାରେ କାଟନ୍ତି, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାନ୍ତି ସେଠାରେ ସଂଗ୍ରହ କରନ୍ତି, ଏହା ମୁଁ ଜାଣିଥିଲି। ଏଣୁ ଭୟ କରି ମୁଁ ଯାଇ ଆପଣଙ୍କ ତଡ଼ା ମାଟିରେ ପୋତି ଲୁଚାଇ ରଖିଲି। ଦେଖନ୍ତୁ, ଆପଣ ନିଜର ଧନ ପାଇଲେ। କିନ୍ତୁ ତାହାର ପ୍ରଭୁ ତାହାକୁ ଉତ୍ତର ଦେଲେ, ରେ ଦୁଷ୍ଟ ଓ ଅଳସ ଦାସ, ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଆଉ ଯେଉଁଠାରେ ଶସ୍ୟ ଉଡ଼ାଇ ନଥାଏ ସେଠାରେ ସଂଗ୍ରହ କରେ, ଏହା କ'ଣ ଜାଣିଥିଲୁ? ତେବେ ବଣିକମାନଙ୍କ ହସ୍ତରେ ମୋହର ଟଙ୍କା ରଖିବା ତୋର ଉଚିତ ଥିଲା। ତାହେଲେ ମୁଁ ଆସି ସୁଧ ସହିତ ମୋର ଧନ ଫେରି ପାଇଥାନ୍ତି। ଅତଏବ ଏହାଠାରୁ ଏଇ ତଡ଼ା ଘେନି ଯାଇ ଯାହାର 10 ତଡ଼ା ଅଛି ତାହାକୁ ଦିଅ। କାରଣ ଯେକୌଣସି ଲୋକର ଅଛି, ତାହାକୁ ଦିଆଯିବ ଆଉ ତାହାର ପ୍ରଚୁର ହେବ। କିନ୍ତୁ ଯାହାର ନାହିଁ, ତା ପାଖରେ ଯାହା ଅଛି ତାହା ହିଁ ତାଠାରୁ ନିଆଯିବ। ଆଉ ତୁମେମାନେ ଏହି ଅକର୍ମଣ୍ୟ ଦାସକୁ ବାହାର ଅନ୍ଧକାରରେ ପକାଇ ଦିଅ। ସେଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଆମମାନେ ଚେଷ୍ଟା କରୁ। ଯୀଶୁଙ୍କ ଦୃଷ୍ଟାନ୍ତରେ ପ୍ରତିଭା ଗୁଡ଼ିକ ଦାୟିତ୍ୱ ଓ ଆହ୍ୱାନକୁ ସୂଚାଏ। ପ୍ରତିଭା ଗୁଡ଼ିକ ପ୍ରତ୍ୟେକଙ୍କୁ ନିଜର ଦକ୍ଷତା ଅନୁସାରେ ଦତ୍ତ ହୋଇଥାଏ। ଗୋଟିଏ ତୋଳା ଜଣେ ସାଧାରଣ ଶ୍ରମିକ ପାଇଁ ଗୋଟିଏ ଟଙ୍କା, ଯାହା 15 ବର୍ଷରୁ 20 ବର୍ଷର ଦରମାକୁ ବୁଝାଏ। ଏହା ବିପଦପୂର୍ଣ୍ଣ ଦେଖାଯାଏ, କିନ୍ତୁ କର୍ତ୍ତା ବା ମୁନିବ ତାହାଙ୍କର ଏଇ ବହୁତ ଟଙ୍କାକୁ ଆପଣା ଦାସମାନଙ୍କ ହସ୍ତରେ ସମର୍ପଣ କଲେ, କାରଣ ସେ ବୃଦ୍ଧି ନିମନ୍ତେ ଏଇ ସୁଯୋଗ ଓ ସମ୍ବଳକୁ ବିନିଯୋଗ କରିବାକୁ ଚାହୁଁଥିଲେ। ଯିଏ ଗୋଟିଏ ତୋଡ଼ା ପାଇଥିଲା, ମାଲିକ ସେଇ ଦାସଠାରେ ଏହି ଦୋଷ ପାଇଲେ, ଯିଏ କେବେ ମଧ୍ୟ ଭାବିଲା ନାହିଁ ଯେ ଏହାକୁ ବିନିଯୋଗ କରିବା ଦ୍ୱାରା ସୁଧ ମିଳିବ। ଆସୁ, ଏହାକୁ ନେଇ ଯେକୌଣସି ବ୍ୟବସାୟ କରିପାରିବା। ପଠିତ ବାକ୍ୟରେ ଯୀଶୁ କିଏ ଅଟନ୍ତି, ଆସୁ ଆମମାନେ ଦେଖିବା। ଈଶ୍ୱର ଆମମାନଙ୍କର ଦୁର୍ବଳତା ଓ ସବଳତା ଅନୁସାରେ ଦାନ ଦିଅନ୍ତି। ଆମମାନେ କେତେ ତୋଡ଼ା ପାଇଛୁ ତାହା ପରିବର୍ତ୍ତେ ଆମମାନଙ୍କ ପ୍ରଦତ୍ତ ହୋଇଥିବା ତୋଡ଼ା ବିଷୟରେ କେତେ ଆମେ ବିଶ୍ୱସ୍ତ ହୋଇଛୁ, ତାହାକୁ ନେଇ ଈଶ୍ୱର ଆମମାନଙ୍କର ମୂଲ୍ୟାଙ୍କନ କରିବେ। ଈଶ୍ୱର ଆପଣଙ୍କୁ କେଉଁ ମିଶନ ସମର୍ପଣ କରିଅଛନ୍ତି ବା କେଉଁ ସେବା କାର୍ଯ୍ୟ ଆପଣଙ୍କ ହସ୍ତରେ ହସ୍ତାର୍ପଣ କରିଅଛନ୍ତି? ପଠିତ ବାକ୍ୟରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖିବା ଓ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା। ପ୍ରଭୁ ସଫଳତାର ଜୀବନକୁ ନୁହେଁ, ମାତ୍ର ବିଶ୍ୱସ୍ତର ଜୀବନକୁ ଆଶା କରନ୍ତି। ସେଥିପାଇଁ ଦୃଷ୍ଟାନ୍ତରେ ଥିବା ମାଲିକ ଯିଏ ଦୁଇ ତୋଡ଼ା ପାଇଥିଲା ଓ ଯିଏ ପାଞ୍ଚ ତୋଡ଼ା ପାଇଥିଲା, ସେମାନଙ୍କର ସେ ପ୍ରଶଂସା କରୁଛନ୍ତି। ପ୍ରଭୁଙ୍କ ନିମନ୍ତେ ଆମମାନଙ୍କର କାର୍ଯ୍ୟ ଓ ସଫଳତା କେତେ ବଡ଼, ତାହା ପ୍ରଭାବ ପକାଏ ନାହିଁ। ଆମ୍ଭେ କେତେ ବିଶ୍ୱସ୍ତ ଅଛୁ, ଏହା ସେ ଦେଖନ୍ତି ଆଉ ସେହି ଅନୁସାରେ ଆମମାନଙ୍କୁ ସେ ଆଶୀର୍ବାଦ କରନ୍ତି। ଜଣେ ଦାସର ଆବଶ୍ୟକ ଗୁଣ ହେଉଛି ବିଶ୍ୱସ୍ତତା। ଏଣୁ ମୋର ପ୍ରିୟ, ଆମମାନେ ଯେପରି ଆମମାନଙ୍କୁ ଦତ୍ତ ସେବା କାର୍ଯ୍ୟ ଯାହା ଦେଇଛନ୍ତି, ତହିଁରେ ଆମେ ବିଶ୍ୱସ୍ତତା ଜୀବନ ଯାପନ କରୁ କରୁ ବିଶ୍ୱସ୍ତତାରେ ସେବା କାର୍ଯ୍ୟ ନିମନ୍ତେ ନିଜକୁ ନିୟୋଜିତ କରୁ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନେ ଯେପରିକି ତୁମର ବିଶ୍ୱସ୍ତତାରେ ଆମମାନେ ଜୀବନ ଯାପନ କରୁ କରୁ ତୁମେ ଦେଇଥିବା ଦାୟିତ୍ୱକୁ ବାପା ବିଶ୍ୱସ୍ତତା ଅନୁସାରେ ଆମମାନେ ବ୍ୟବହାର କରୁ କରୁ ତୁମର ସେବା କାର୍ଯ୍ୟ ନିମନ୍ତେ ଆମମାନଙ୍କର ଜୀବନକୁ ନିୟୋଜିତ କରିପାରିବୁ, ଏଥି ନିମନ୍ତେ ତୁମେ ସାହାଯ୍ୟ ପୁଣି ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା କରୁଅଛୁ, ଆମେନ୍।